ଟାରୁ ଦିନ 9ଟାରେ କାଉଣ୍ଟର ଖୋଲିବ, ଅର୍ଥାତ୍ ଆମେ କହିପାରିବା 12 ଘଣ୍ଟା ଟିକେଟ୍ ପାଇଁ ରାତି ଅନିଦ୍ରା ହୋଇଛନ୍ତି ଦର୍ଶକମାନେ। ଯେଉଁ ଖେଳପ୍ରେମୀମାନେ ରହିଛନ୍ତି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ ପୁରା ଉତ୍ସାହ ସହକାରେ ସେମାନଙ୍କୁ ରାତି ଅନିଦ୍ରା ବି କାଟୁନାହିଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ବାରବାଟୀକୁ ବହୁତ ଦିନ ବ୍ୟବଧାନରେ ମ୍ୟାଚ୍ ଫେରିଛି, ସେତେବେଳେ ଫ୍ରେଣ୍ଡସ୍ ମାନଙ୍କର ଖଣ୍ଡେ ଟିକେଟ୍ ପାଇବା ପାଇଁ କେତେ ଆଶା ରହିଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ ଆପଣ କେତେ ସମୟ ଅପେକ୍ଷା କଲେଣି?
ସନ୍ଧ୍ୟା 7ଟାରୁ କାଲି ଛିଡ଼ା ହେଇଛୁ। ସନ୍ଧ୍ୟା 7ଟାରୁ ଛିଡ଼ା ହେଇଛୁ। ଚପଲ ମାଡ଼ ଫାଡ଼ ଖାଇକି ସବୁ ନାଳିରେ ପଡ଼ିଲେଣି। ତାପରେ ଲୋକ କ୍ରିକେଟ ଏତେ ଭଲ ପାଉଛନ୍ତି, ସବୁ ଆସିକି ନେବା ପାଇଁ ଅପେକ୍ଷା କରିଛୁ।
ଆପଣ ଆଗରେ ଛିଡ଼ା ହେଇଛି, ଆପଣ ବହୁତ ଲକି ପର୍ସନ।
ହଁ, ଯାହା ହଉ, ମୋ ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କାଲି ଦିନ 2ଟାରୁ ଆସିକି ଠିଆ ହେଲୁଣୁ।
ଟିକେଟ୍ ଖଣ୍ଡେ ପାଇଁ ଦିନ 2ଟାରୁ ଛିଡ଼ା ହଉଛନ୍ତି?
ଆଜ୍ଞା, ସେପଟେ ଠିଆ ହେଇଥିଲୁ, ପୁଣି ଲାଇନ୍ ଲଗେଇକି ଏପଟକୁ ଆସିଲୁ।
ଅନଲାଇନରେ କ'ଣ ନିରାଶ ହେଇଗଲେ? ଅଫଲାଇନରେ ଏତେ
ଟୋଟାଲି ମାନେ ଖୋଲିଲାନି। ଆଗେ ଲେଖିଲା ହଉଛି ପୁରା ଆଭେଲେବୁଲ, ତାପରେ ଲେଖିଦେଲା ସୋଲ୍ଡ।
କୋଉ ପ୍ଲେୟରକୁ ଦେଖିବା ପାଇଁ ଏତେ interested?
Virat Kohli. Twinkle twinkle little star, Virat ଭାଇ ସୁପରଷ୍ଟାର। ବିରାଟ।
ଖେଳ ଆରମ୍ଭ ହେଇନି, ଆପଣମାନେ ଏତେ ଉତ୍ସାହ, ଟିକେଟ୍ ପାଇବେ, ବହୁତ ଲକି ପର୍ସନ, ଆପଣ ଆଗରେ ଛିଡ଼ା ହେଇଛନ୍ତି।
ସାର୍ ଦେଖନ୍ତୁ, ବହୁତ କଷ୍ଟ କରି କାଲି ସନ୍ଧ୍ୟା 7ଟାରୁ ଆସିଛୁ, ଆଗରେ ଛିଡ଼ା ହେଇକି ଟିକେଟ୍ ପାଇବୁ ଆମେ। ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍ ଆମେ। ବିରାଟ କୋହଲିକୁ ଦେଖିବା ପାଇଁ ଆସିଛୁ ବାରବାଟୀ ଷ୍ଟାଡିୟମରେ। ବିରାଟ କୋହଲିଙ୍କର ଏଇଟା କୁଆଡ଼େ ଶେଷ ମ୍ୟାଚ୍ ଶୁଣିବାକୁ ଆମକୁ ମିଳୁଛି। ରୋହିତ ଶର୍ମାଙ୍କର ବି ଶେଷ ମ୍ୟାଚ୍। ସେଥିଲାଗି ଆମେ ବହୁତ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଦେଖିବା ପାଇଁ ଆମର ବହୁତ ଇଚ୍ଛୁକ।
ବ୍ୟବସ୍ଥା ସବୁ କେମିତି କ'ଣ ରହିଛି?
ବ୍ୟବସ୍ଥା ତାଙ୍କର ପ୍ରଶାସନ ତରଫରୁ ବି ବହୁତ ଭଲ ଅଛି। ଲାଇନରେ ସବୁ ଭାଇମାନେ ଆମେ ଛିଡ଼ା ହେଇଛୁ ସମସ୍ତେ ଆମେ ଟିକେଟ୍ ନେବା ପାଇଁ। ଆଉ
ବ୍ୟବସ୍ଥା ମଧ୍ୟ ଠିକଠାକ ରହିଛି। କେତେ ସମୟ ହେଲା ଛିଡ଼ା ହେଲେଣି?
ଆମେ କାଲି ସକାଳ ସନ୍ଧ୍ୟା 5ଟାରୁ ଠିଆ ହେଇଛୁ।
ମ୍ୟାଚ୍ ଦେଖିବା ପାଇଁ ପୁରା ଇଣ୍ଟରେଷ୍ଟେଡ୍?
ଆଜ୍ଞା।
କେତେ ସମୟ ହେଲା ଛିଡ଼ା ହେଲେଣି?
ପାଖାପାଖି 12 ଘଣ୍ଟା ଉପରେ ଠିଆ ହେଲୁଣି।
କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ, ଟିକେଟ୍ କିଣିବା ପାଇଁ?
2.5 ବର୍ଷ ପରେ ହେଉଛି ମ୍ୟାଚ୍ ହେଉଛି କଟକରେ, ତ ବହୁତ ଇଣ୍ଟରେଷ୍ଟ ଅଛୁ। ମେ ବି କୋହଲି ରୋହିତ ଶର୍ମା ଲାଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରେ ଓଡ଼ିଆର ଓଡ଼ିଶାରେ, ସେଥିପାଇଁ ପୁରା ଆହୁରି ଉତ୍ସୁକ ଅଛୁ ଆମେ।
ମ୍ୟାଚ୍ କାଉଣ୍ଟରକୁ ଟିକେଟ୍ କିଣିବା ପାଇଁ ଆସିଛନ୍ତି, ଅନଲାଇନରେ କ'ଣ ଫେଲିୟର ହେଇଗଲେ?
ହଁ, ଅନଲାଇନ୍ ତ 2 ମିନିଟ୍ରେ ସରିଲା, ମାନେ ସର୍ଭର ପୁରା ସ୍ଲୋ ଥିଲା, ହେଲାନି। ଟ୍ରାଏ କରିଥିଲୁ, ହେଲାନି।
ଖୁସି ଅଛନ୍ତି ଟିକେଟ୍ ପାଇବା ପାଇଁ?
ଖୁସି, ବହୁତ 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 ଖୁସି, ବହୁତ।
ଆପଣ କୋଉ ପ୍ଲେୟରକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କ୍ରିକେଟ?
ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି।
ଟିକେଟ୍ କିଣିବା ପାଇଁ ବିରାଟ କୋହଲି ପାଇଁ ଟିକେଟ୍ କିଣୁଛନ୍ତି?
ଓନ୍ଲି ବିରାଟ ଭାଇ।
କୋହଲି, ବିରାଟ କୋହଲି।
Only Virat,
Virat, Virat, Virat Kohli king, always king.
India ଇଂଲଣ୍ଡର ମ୍ୟାଚ୍ ପୁରା ରୋମାଞ୍ଚକ ମ୍ୟାଚ୍ ହବ, ଆଶା ରହିଛି ତ?
ଆଶା ରହିଛି, ଆଶା ରହିଛି, ବେଷ୍ଟ 100% ଆଶା ରହିଛି।
ଟିକେଟ୍ କିଣିବା ପାଇଁ ରାତି ଅନିଦ୍ରା ହୋଇଛନ୍ତି, ଟିକେଟ୍ କିଣିବା ପାଇଁ ରାତି କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆଗରେ ଛିଡ଼ା ହେଇ ଟିକେଟ୍ ପାଇଯିବେ?
ଆଜ୍ଞା, ହଁ।
ଆଜ୍ଞା, ଚେଷ୍ଟା ତ କରିବୁ ନିଶ୍ଚୟ ଟିକେଟ ପାଇବା ପାଇଁ। ଯାହା ହଉଛି ହଉ, ଦେଖିବା କଣ ହଉଛି ଆଉ।
ଆପଣ କେତେ ଖୁସି ଅଛନ୍ତି?
କଣ କହିଲେ?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଭାଇ ଖୁସି ଅଛୁ ଭାଇ, ଆସିଛୁ ଆମେ ଦେଖିବା ପାଇଁ, ଘାଣ୍ଟି ଦଉ ମାର୍କେଟ।
କାହାକୁ କାହାକୁ ଦେଖିବେ?
ଆରସିବି କୁ। ବିରାଟ, ବିରାଟ, ବିରାଟ ଭାଇ।
We miss you ମାଇ।
ଆପଣ ମ୍ୟାଚ୍ ଟିକେଟ୍ କିଣିବେ ଅଫଲାଇନରେ, କେତେ କଷ୍ଟ ହଉଛି?
ବହୁତ କଷ୍ଟ, ବହୁତ କଷ୍ଟ ହଉଛି।
ଲଗେଇଲୁଣୁ, କଣ କରିବୁ, କିଛି କୁଆଡ଼େ ହଉନି, ଛିଡ଼ା ତ ହେଇଛୁ, ଆଉ କଣ କରିବୁ।
କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ରାତି 11ଟାରୁ, ରାତି 11ଟାରୁ। ହ୍ୟାଲୋ।
ଆପଣ କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
ଗତ ରାତି 11ଟାରୁ ଆମେ ଅଛୁ।
ଖେଳ ପାଇଁ ଏତେ ଇଣ୍ଟରେଷ୍ଟ, ରାତି ଅନିଦ୍ରା ହଉଛନ୍ତି?
ଆଜ୍ଞା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ଏହାପରେ ବି ରୋହିତ ଶର୍ମାର ଅବସର ହେଇପାରେ ତ ସେଥିପାଇଁ।
ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଆସୁଛି, ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଆସୁଛି, ଟିକେଟ୍ କିଣିବା ପାଇଁ ପୁରା ଉତ୍ସାହ?
ଉତ୍ସାହ, ପୁରା ଉତ୍ସାହ ଦେଖିବାକୁ।
କେତେ କେତେ ଉତ୍ସାହ ରହିଛି ମନ ଭିତରେ?
ଭାଇ, ବହୁତ ଖୁସି ଭାଇ, ବହୁତ ଖୁସି ଭାଇ। ରୋହିତ ଶର୍ମା, ରୋହିତ ଶର୍ମା।
ଆଶା ରହିଛି, ଆଶା ରହିଛି ଟିକେଟ୍ ପାଇବେ ତ?
ଭାଇ, କିନ୍ତୁ ଭାଇ ମ୍ୟାଚ୍ ଦେଖିବାକୁ ଯେତିକି ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ ଆମେ ଗୋଟେ ଲୋକଙ୍କୁ ବହୁତ ମିସ୍ କରୁଛେ, ସେ ହେଉଛନ୍ତି MSD, ମାନେ ଜାଣିଥିବେ ମିଷ୍ଟର ଧୋନି, ତାଙ୍କୁ ଆମେ ବହୁତ ମିସ୍ କରୁଛେ, ତାଙ୍କ ପାଇଁ।
ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଫେରୁଛି, ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଫେରିଲା ବେଳକୁ ଏତେ ଟିକେଟରେ ବିଶୃଙ୍ଖଳା ହଉଛି, ଜଣା ପଡୁଛି କି?
ନାଇଁ, ଟିକେଟରେ କିଛି ବିଶୃଙ୍ଖଳା ହେଇନି।
ଟିକେଟ କିଣିବା ପାଇଁ ଅଧିକ ଲୋକ ଲାଇନରେ ଛିଡ଼ା
କମି ଯାଇଛି, ଟିକେଟ ସଂଖ୍ୟା କମି ଯାଇଛି।
ଟିକେଟ ସଂଖ୍ୟା କମି
ଟିକେଟ ସଂଖ୍ୟା କମି ଯାଇଛି, ହେରଫେର ବହୁତ ହେଇଛି।
ବ୍ୟବସ୍ଥା କେମିତି କଣ ରହିଛି?
ବହୁତ ବଢିଆ। ଆମେ ପ୍ରଥମ ଦିନ
ବ୍ୟବସ୍ଥା ବହୁତ ବଢିଆ ରହିଛି।
ରାତି ଅନିଦ୍ରା ହୋଇଛନ୍ତି, କିନ୍ତୁ ଦେହରେ ଟିକେ କଷ୍ଟ ନାହିଁ?
କିଛି କଷ୍ଟ ନାହିଁ, ଖେଳ ହବ ମାନେ ଖେଳ।